ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସନ୍ତୋଷିଆ। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର କଡ଼ା ଯାଞ୍ଚ। ଅମଲିପାଲି ପଡ଼ିଆରେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଆସନ୍ତାକାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆୟୋଜିତ ଯୁବ ସମାବେଶରେ ଦେବେ ଯୋଗ। ଅସ୍ତରଙ୍ଗ କାକଟପୁର ଗୋପ ବ୍ଲକ ଅଞ୍ଚଳରେ ସାର ସଙ୍କଟ। ସାର ଯୋଗାଣ ପର୍ଯ୍ୟାପ୍ତ ହେଉନଥିବାରୁ ଅସନ୍ତୋଷ ଚାଷୀ। କେନ୍ଦ୍ରାପଟି ସମବାୟ ସମିତିରେ କର୍ମଚାରୀ ରାତି ଅଧିଆ ସାର ଚାଲାଣ କରୁଥିବା ଅଭିଯୋଗ। ନବରାତ୍ରି ପୂଜା ପାଇଁ ଉଠୁଛି ପଡୁଛି ଶକ୍ତିପୀଠ ସ୍କନ୍ଦମାତା ଦେବସରେ ଦର୍ଶନ ଦେଉଛନ୍ତି ମା। ବେଦପାଠ ସହ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ଭଟ୍ଟାରିକା। ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆଜି ପାଇଁ ରେଡ୍ ଆଲର୍ଟ ଜାରି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନଟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆଲର୍ଟ କରିଛି ପାଣିପାଗ ବିଭାଗ। ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ବର୍ଷା। ମାଲକାନଗିରିରେ ସବୁ ସ୍କୁଲ ଛୁଟି ଘୋଷଣା। ଏବଂ କଟକର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଲା ବନ୍ୟାଜଳ। ଆଉ 2 ଫୁଟ ବଢ଼ିଲେ ମନ୍ଦିର ଭିତରକୁ ପଶିବ ପାଣି। ବନ୍ୟାଜଳ ବଢ଼ୁଥିବାରୁ ବଡ଼ମ୍ବା ତହସିଲଦାରଙ୍କ ପକ୍ଷରୁ କଟକଣା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ଝାରସୁଗୁଡ଼ା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଅମଲିପାଲି ପଡ଼ିଆରେ ଆୟୋଜିତ ସେବା ପର୍ବରେ ଯୁବ ସମାବେଶରେ ଯୋଗଦେବେ। ଏଥିପାଇଁ ଝାରସୁଗୁଡ଼ାରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ବିମାନ ବନ୍ଦରରୁ ସଭାସ୍ଥଳୀ ପର୍ଯ୍ୟନ୍ତ କାରକେଡ୍ ଅଭ୍ୟାସ ହେବା ସହ ଅପରାହ୍ନରେ ଝାରସୁଗୁଡ଼ା ସହରରେ ଏକ ବାଇକ୍ ରାଲି ହେବ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜସ୍ୱ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଖଣିମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ, ରାଜ୍ୟ ବିଜେପି ପ୍ରଭାରୀଙ୍କ ବିଜୟ ପାଳ ସିଂ ତୋମାର, ଭଟଲି ବିଧାୟକଙ୍କ ସହ ଝାରସୁଗୁଡ଼ାରେ ଏକ ପ୍ରସ୍ତୁତି ବୈଠକ କରିଛନ୍ତି। ଏହାସହ ଅମଲିପାଲି ପଡ଼ିଆ ସଭାସ୍ଥଳୀରେ କାର୍ଯ୍ୟ ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 80 ପ୍ଲାଟୁନ୍ ଫୋର୍ସ ବିମାନ ବନ୍ଦରରୁ ଅମଲିପାଲି ପଡ଼ିଆ ପର୍ଯ୍ୟନ୍ତ ମୁତୟନ ରହିବେ। 200ରୁ ଅଧିକ ପୋଲିସ ଅଧିକାରୀ, ଡିଏସ୍ପି ରାଙ୍କ ଅଧିକାରୀ 30 ଜଣ, 5 ଜଣ ଏସ୍ପି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ଗୋପ ବ୍ଲକ ଅଞ୍ଚଳରେ ଏବେ ସାର ସଙ୍କଟ। ବଜାରରୁ ସାର ଯୋଗାଣ ବନ୍ଦ କରାଯାଇଥିବାରୁ ବଜାରରେ ନାହିଁ ସାର। କେବଳ ପ୍ରାଥମିକ କୃଷି ସମବାୟ ସମିତିକୁ ଭରସା। ମାତ୍ର ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ 10ଟି ପ୍ୟାକ୍ସ ଥିବାରୁ କେବଳ କେନ୍ଦ୍ରାପଟି ସମବାୟର ଲାଇସେନ୍ସ ସଠିକ୍ ଥିବାବେଳେ ସାର ଯୋଗାଣ ପର୍ଯ୍ୟାପ୍ତ ହେଉନଥିବାରୁ ଚାଷୀମାନେ ସାର ପାଉନାହାନ୍ତି। କେନ୍ଦ୍ରାପଟି ସମବାୟ ସମିତିର କର୍ମଚାରୀ ରାତି ଅଧିଆ ସାର ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏପରିକି ସରକାରୀ ମୂଲ୍ୟ 266 ଟଙ୍କା ଥିବାବେଳେ ପ୍ୟାକ୍ସରେ ଚାଷୀଙ୍କୁ 300ରୁ ଉର୍ଦ୍ଧ୍ୱ ଟଙ୍କାରେ ଚାଷୀ ସାର ଦେଉଛନ୍ତି। କେନ୍ଦ୍ରାପଟି ସେବା ସମବାୟରେ 5ଟି ପର୍ଯ୍ୟାୟରେ ସାର ଆସିଛି 1100 ବସ୍ତା। ଥରେ ସାର ପହଞ୍ଚିଲେ ପ୍ୟାକ୍ସରେ ଅପ୍ରୀତିକର ସ୍ଥିତି ସୃଷ୍ଟି ହେଉଛି। ପର୍ଯ୍ୟାୟ ଅନୁସାରେ ସାର ବସ୍ତା ଆସୁଥିବା ନଥିବା ବେଳେ ଏହାକୁ ନେବାକୁ ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ହଜାର ହଜାର ଚାଷୀ ରାତି 3ଟାରୁ ଧାଡ଼ିରେ ଠିଆ ହେଉଥିବା ଅଭିଯୋଗ ହୋଇଛି।
ମୁଁ 4:30 ରାତିରୁ ଆସିଲାଣି ସାର ବିଲରେ ପକେଇବି ବୋଲି। 15-20 ଦିନ ହେଲାଣି ସବୁ ଦୋକାନ ବଜାରରେ ଖୋଜି ଖୋଜି କୌଣସି ଜାଗାରେ ୟୁରିଆ ସାର ମିଳୁନାହିଁ। ଆଜିକି 25 ବର୍ଷ ସରକାର ଥିବା ଅବସ୍ଥାରେ ଏମିତି କେବେ ସାର ସଙ୍କଟ ହୋଇନଥିଲା। ଏ ସରକାର ଆସିବା ପରେ ପ୍ରଥମରେ ଆଗ ଚାଷୀ ପେଟରେ ଆଗ ନାତ ମାଇଲେ, କିନ୍ତୁ ଗୋଟେ ପ୍ରଲୋଭନ ଦେଖେଇକିରି ଚାଷୀମାନଙ୍କୁ 3100 ଟଙ୍କା ଧାନ କରିଦେଲେ। 3100 ଟଙ୍କା କରେଇ ନେଇକିରି ପ୍ରଥମ ଥର ପାଇଁକା ସାର ଯୋଗାଇ ପାରୁନାହାନ୍ତି। ସିଏ ହାତରେ ନ ମାରିକିରି ଭାତରେ ମାରିଦେବେ କ'ଣ ନା ଚାଷୀ ଚାଷକୁ 3100 ଟଙ୍କା ଧାନ କରିଦେଲେ ଆମେ ତ ସାର ଦେବୁନୁ। ସାର ଯୋଗାଇ ନ ପାଇଲେ ଯୋଉଠି କୁଇଣ୍ଟାଲ ପିଛା ଗୁଣ୍ଠ ପ୍ରତି ଫଳିବା କଥା ସେଠି ଫଳୁଛି 25 କିଲୋ ଫଳିବ। 25 କିଲୋ ଫଳିଲେ ଧାନ କମିଯିବ। ଧାନ କମିଗଲେ ତାଙ୍କ ପାଖରେ ବଜେଟ ନାହିଁ, କିଣିପାରିବେନି।
3ଟା ରାତିରେ ଆଜ୍ଞା, ଆଉ ଆସିଲୁ ସୋମବାର ଦିନ 3ଟା ରାତିରେ ଠିଆ ହେଇକି ଫେରିଲୁ। ଫେର ଆଜି 3ଟା ରାତିରେ ଫେରିଲୁ। ସିଏ ତାଙ୍କର ପ୍ରୀତିବାଣ୍ଡ ଧରିକି ତାଙ୍କର ସେକ୍ରେଟାରୀ ପିଅନ ସବୁ ତାଙ୍କର ସାର ସପ୍ଲାଏ କରନ୍ତି। ଆମେ ଚାଷୀମାନେ ଠିଆ ହେଇକି ଫେରୁଛୁ। ଆଉ ଏମିତି ଖାଇବାକୁ ନାହିଁ ସକାଳୁ 3ଟା ରାତିରୁ ଏପର୍ଯ୍ୟନ୍ତ। ଆଉ
ଆମେ ଦିନ ଭୋର 7ଟା ଠିଆ ହେଲୁ ଆଜ୍ଞା, ଆପଣ ଏତେ ମିନିଟ୍ ଠିଆ ହେଇନି, ସବୁବେଳେ ସଫିସିଏଣ୍ଟ ମାତ୍ରାରେ। ଏ ବର୍ଷ ଭାରି ଦୁଃଖରେ ପଡୁଛି। ଆଉ ସାର ମିଳେ ଏପର୍ଯ୍ୟନ୍ତ ଧାନ ତୋର ହେଲାଣି, କିନ୍ତୁ କିମ୍ବା ସାର ମିଳୁନି, ଆମେ ହଇରାଣ। ଆଉ
ଯୋଗାଣ ସହାୟକ ଭାଇଙ୍କ ପରିତ୍ୟକ୍ତ ଘରୁ ମିଳିଲା 176ଟି ରାସନ କାର୍ଡ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କେନ୍ଦୁପତ୍ର କାର୍ଯ୍ୟାଳୟ ନିକଟସ୍ଥ ଏକ ପରିତ୍ୟକ୍ତ ଘରୁ। ତୁମୁଡ଼ିବନ୍ଧ କେନ୍ଦୁପତ୍ର କାର୍ଯ୍ୟାଳୟ ନିକଟ ଜଙ୍ଗଲ ପାଖରେ ଥିବା ଏକ ଭଙ୍ଗା କୁଡ଼ିଆ ଘରେ କିଛି ଲୋକେ କିଛି ରାସନ କାର୍ଡ ଥାକ ହୋଇ ପଡ଼ି ରହିଥିବା ଦେଖିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ଦେଇଥିଲେ। ସେପଟେ ଘଟଣାସ୍ଥଳରେ ଯୋଗାଣ ନିରୀକ୍ଷକ ପହଞ୍ଚି ସମସ୍ତ ରାସନ କାର୍ଡକୁ ଜବତ କରି ତଦନ୍ତ କରୁଥିବା ସୂଚନା ମିଳିଛି। ଏ ସମସ୍ତ ରାସନ କାର୍ଡ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଝିରିପାଣି ପଞ୍ଚାୟତର ବୋଲି ଯୋଗାଣ ନିରୀକ୍ଷକ ସୂଚନା ଦେଇଛନ୍ତି।
ଅଫିସ ବାହାରୁ ଆମେ ଠାବ କରୁଛୁ, ଅଫିସରେ ଅଲଗା ଅଫିସ ଆମେ ଧରିକି ଆସୁଛୁ, କେତେ କାର୍ଡ ସବୁ ଅଫିସ ବାହାରୁ ଠାବ କରୁଛୁ। ଆଉ ସେ ମନୋଜ ନାୟକକୁ ଡାକିକି କଥାବାର୍ତ୍ତା ହେଇଛି ଆଜି। ମନୋଜ ନାୟକ ପୂର୍ବରୁ କେବେ 2019ରେ ପଳେଇଗଲାଣି ସେ ଘରକୁ। ଆଉ ସେ 176ଟା କାର୍ଡ ଜବତ ଅଫିସ ବାହାରୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକରେ ବହୁ ଚର୍ଚ୍ଚିତ ହନି ଟ୍ରାପ୍ ମାମଲାରେ ରହିଛି ପଲିଟିକାଲ ଲିଙ୍କ। ବଡ଼ ମିଡିଆ ହାଉସ୍କୁ ହାତବାରିସି, ପୋଲିସର ସହଭାଗିତା ଓ ରାଜନେତାଙ୍କ ସାହସରେ ନିଶ୍ଚିନ୍ତକୋଇଲରେ ଗିରଫ ହୋଇଥିବା ଦୁଇ ସାମ୍ବାଦିକ କରୁଥିଲେ ହନି ଟ୍ରାପ୍। ଏଭଳି ଅଭିଯୋଗ ଆଣିଛନ୍ତି ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ କଟକ ଗ୍ରାମାଞ୍ଚଳ ଏସ୍ପି ଓ ଡିଆଇଜିଙ୍କୁ ଧନ୍ୟବାଦ ଦେଇଛନ୍ତି ଏଭଳି ଏକ ସମ୍ବେଦନଶୀଳ ହାଇ ପ୍ରୋଫାଇଲ୍ କ୍ରାଇମ୍ର ପରଦାଫାଶ କରିଥିବାରୁ। ଅନ୍ୟପଟେ ଚାରୋଟି ମାମଲା ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଥିବା ଅଭିଯୁକ୍ତଙ୍କ ବିରୋଧରେ ରୁଜୁ ହୋଇସାରିଥିଲା ବେଳେ ମାମଲା ରଫାଦଫା କରିବା ନିମନ୍ତେ ପୀଡ଼ିତଙ୍କୁ ଧମକ ଦେବା ସହିତ ଅନ୍ତରଙ୍ଗ ଭିଡିଓ ଫଟୋ ଭାଇରାଲ କରିଦେବାର ଧମକ ମିଳୁଥିବା ପୀଡ଼ିତା ଗୋପନ ରଖି ସୂଚନା ଦେଇଛନ୍ତି।
ଦେଖନ୍ତୁ, କଟିକଟା ପରେ ଜଣେ ଔଷଧ ବ୍ୟବସାୟୀକୁ ଯେଉଁଭଳି ଭାବରେ ହନି ଟ୍ରାପ୍ କରି ପଇସା ନେଲେ, ସେଥିରେ 2 ଜଣ ସାମ୍ବାଦିକ, ଜଣେ ପୋଲିସ ଅଫିସର ଏବଂ ନିଜେ ଇନଭଲଭ ହେଇକି ଯେଉଁଭଳି ଭାବରେ ତାର ଟଙ୍କା ନେଇ ତାକୁ ହଇରାଣ କଲେ, ଆଜି ତାକୁ ପୋଲିସ ତାଙ୍କ ଉପରେ ନ୍ୟାୟ ଦେଇଛି। ସେଥିପାଇଁ କଟକର ଏସପି ଏବଂ ଡିଆଇଜି ମୁଁ ଉଭୟକୁ ଧନ୍ୟବାଦ ଦଉଛି ଏବଂ ଆଶା କରୁଛି ତାଙ୍କ ଟଙ୍କା କେମିତି ଫେରସ୍ତ ହବ। ଅନ୍ୟ ଯୋଉମାନେ ଟଙ୍କା ଦେଇଛନ୍ତି ସେମାନେ ମଧ୍ୟ ତାଙ୍କ ଟଙ୍କା ଫେରସ୍ତ ହେବା ସହିତ ସେ ଔଷଧ ପଇସା ମଧ୍ୟ ଫେରସ୍ତ ହେବା ଦରକାର।
ସଂଘର୍ଷ ଥିଲା। ମୋତେ ବଡ଼ଚଣା IIC ଏଠି ବିନା ଏଫଆଇଆର୍ରେ ନେଇଯାଇଥିଲେ ବଡ଼ଚଣା ଥାନାକୁ। 3 ଦିନ ରଖିଲା ପରେ ମୋତେ 2.5 ଲକ୍ଷ ଟଙ୍କା ନେଇକି ଛାଡ଼ିଥିଲେ। ତେଣୁ ମୋତେ ଆଜି ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ରଘୁନାଥ କୃପାରୁ ମୁଁ ଆଜି ନ୍ୟାୟ ପାଇଛି। ଏତିକି କହିବି, ଓଡ଼ିଶା ପୁଲିସ ଏବଂ ଆମର ବିଜେପି ସରକାର ଏବଂ ଆମର ଦେବେନ୍ଦ୍ର ସାହୁ, ଯିଏକି ଆମର ଜନସାଧାରଣଙ୍କର ଆଶୀର୍ବାଦ ଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ମୟୂରଭଞ୍ଜ ଜିଲ୍ଲା ବଡ଼ ଜାମବଣୀ ଫାଣ୍ଡି ଅଧୀନ ବାଲିଆଢି ପଞ୍ଚାୟତ କଲରାଫୁଲିଆ ନିକଟ ବାଉରା ନଦୀରେ ଜନୈକା ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୋରଡ଼ା ବ୍ଲକ ବେତନଟୀ ଥାନା କରତପଟା ଗ୍ରାମର କୁନ୍ତଳା ନାୟକ ନାମକ ବୃଦ୍ଧା ବାଉରା ନଦୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ସେପଟେ ବଡ଼ ଜାମବଣୀ ଫାଣ୍ଡି ଅଧିକାରୀ, ଅନ୍ୟ ପୋଲିସ କର୍ମଚାରୀ, ଚିତ୍ରଡ଼ା ଅଗ୍ନିଶମ ବାହିନୀ ସହଯୋଗରେ ପାଣି ଭିତରୁ ତାଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ କିଷାନ ତାଣ୍ଡି ଡାକ୍ତରଖାନା ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଜକୁ 7 ବର୍ଷ ହେବ ମିଶନ ଶକ୍ତି ଜରିଆରେ କାର୍ଯ୍ୟ କରି ଆସିଥିବା MBK, CRP, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର କ୍ୟାଡର ସାମୁଖ୍ୟ ସଂଘ 6 ଦଫା ଦାବି ପୂରଣ ନେଇ ଆଜକୁ 5 ଦିନ ହେବ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲାର 12ଟି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ମଧ୍ୟ ଗଣଧାରଣାରେ ବସିଥିବା ଖଜୁରୀପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଏହି ଗଣଧାରଣାର ଚିତ୍ର ଦେଖିବାକୁ ମିଳିଛି। 14ଟି ପଞ୍ଚାୟତର 116 ଜଣ ମହିଳା କର୍ମୀ ଧାରଣାରେ ଉପସ୍ଥିତ ରହିଛନ୍ତି। ଦାବିକୁ ସରକାର ନ ମାନିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ଏବଂ ଆନ୍ଦୋଳନକୁ ତୀବ୍ରତର କରିବୁ ବୋଲି ସଂଘର ସଭାନେତ୍ରୀ ପ୍ରକାଶ କରିଛନ୍ତି। 15 ବର୍ଷୀୟ ନାବାଳିକାକୁ ଅପହରଣ ଦୁଷ୍କର୍ମ ଘଟଣାର ରାୟ ପ୍ରକାଶ ପାଇଛି। ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତ ଜେନାପୁର ଥାନା ଅଞ୍ଚଳର ପ୍ରଦୀପ୍ତ ରାଉତ ବୋଲି ଜଣାପଡ଼ିଛି। 2021 ମସିହା ଜେନାପୁର ଥାନା ଅଞ୍ଚଳର 15 ବର୍ଷୀୟ ନାବାଳିକାକୁ ଅପହରଣ କରି 18 ବିଭିନ୍ନ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମକାରୀ ପ୍ରଦୀପ୍ତଙ୍କୁ ପୋଲିସ ପୋକ୍ସୋ ଧାରା 6 ଅନୁଯାୟୀ ଗିରଫ କରିଛି। ଏ ମାମଲାର ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। 10 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡାଦେଶ ସହ 20,000 ଟଙ୍କା ଜରିମାନା ଶୁଣାଇଛନ୍ତି।
ଆଉ ଅଭିଯୋଗ ମୁତାବକ ଗତ 25/10/2021 ତାରିଖରେ ପୀଡ଼ିତା ଜଣକ ତାଙ୍କ ଘରୁ କୁଆଡ଼େ ଅପହରଣ ହେଇଯାଇଥିଲେ ଏବଂ ପ୍ରାୟ 18 ଦିନ ବାହାରେ ରହିବା ପରେ ସମ୍ପୃକ୍ତ ଅଭିଯୁକ୍ତ ସେଇ ଗ୍ରାମର ପ୍ରଦୀପ୍ତ ରାଉତ ତାଙ୍କୁ ନେଇକି ବିଭିନ୍ନ ସ୍ଥାନରେ ଲୁଚେଇକି ରଖିଥିଲେ ଏବଂ ତାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ।
ପରବର୍ତ୍ତୀ ସମୟରେ ତାଙ୍କ ବାପା ଏନେଇ ଥାନାରେ ଜଣାଇଥିଲେ। ସେତେବେଳେ ଥାନାରେ ଯଦିଓ ଏକ ମିସିଂ ଏଫଆଇଆର ହେଇଥିଲା। ପରବର୍ତ୍ତୀ ସମୟରେ ପୀଡ଼ିତା ଆସିବା ପରେ ପୀଡ଼ିତାଙ୍କ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ଗାଁରେ ଗୋଟେ ବୈଠକ ଡାକି ସେମାନେ ପୀଡ଼ିତା 18 ବର୍ଷ ହେବା ପର୍ଯ୍ୟନ୍ତ ଭଲରେ ରହିବେ ଏବଂ ବିବାହଘର ଆଇନ ମୁତାବକ କରିବେ ବୋଲି କହି ପୀଡ଼ିତାକୁ ଅଭିଯୁକ୍ତ ତା ନିଜ ଘରେ ରଖିଥିଲା ଏବଂ ରଖିବା ଭିତରେ ତାର ମା, ଭାଉଜ ଏବଂ ଅଭିଯୁକ୍ତ ନିଜେ ପ୍ରଦୀପ୍ତ ରାଉତ ପୀଡ଼ିତାଙ୍କୁ ଅତ୍ୟାଚାର କରିଥିଲେ ମାନସିକ ଶାରୀରିକ ସ୍ତରରେ।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିଥାନା ଗୋବିନ୍ଦପୁରଠାରେ ଥିବା ଗୋବିନ୍ଦପୁର ସମବାୟ ସମିତିରେ କର୍ମଚାରୀ କାମ କରୁଥିବା ବେଳେ ଜୁଆଣିଆ ପଞ୍ଚାୟତର ସରପଞ୍ଚ ସୁବ୍ରତ ନାୟକଙ୍କ ସହ 10ରୁ ଉର୍ଦ୍ଧ୍ୱ ଯୁବକ କାର୍ଯ୍ୟାଳୟରେ ପହଞ୍ଚି କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସେମାନଙ୍କୁ ମାଡ଼ ମାରି ଅଫିସର ଜରୁରୀ ଫାଇଲ୍ ଲୁଟି ନେବା ପରେ ଅଫିସର ତାଲା ମାରି ଦେଇଥିଲେ। ଏ ଘଟଣାକୁ ନେଇ ସମବାୟ ସଭାପତି ସମ୍ପାଦକ ଆଳିଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପାଦକ ବିରାଜ ପ୍ରସାଦ ଦାସ ଜୁଆଣିଆ ପେତପଡ଼ା ପ୍ୟାକ୍ସର ଦାୟିତ୍ୱ ନେବା ନିମନ୍ତେ ସମବାୟ ଉପନିବେଦକଙ୍କ କାର୍ଯ୍ୟାଳୟରୁ ଚିଠି ହେବା ପରେ ଏଭଳି କାର୍ଯ୍ୟ ଜୁଆଣିଆ ସରପଞ୍ଚ ସୁବ୍ରତ ନାୟକଙ୍କ ଇଙ୍ଗିତରେ ହୋଇଥିବା ଅଭିଯୋଗ ହେବା ସହ ତାଙ୍କ ଜୀବନ ପ୍ରତି ବିପଦ ଥିବା ସହ ଅଭିଯୋଗ କରିଛନ୍ତି। ଜୁଆଣିଆ ସରପଞ୍ଚ ସୁବ୍ରତ ନାୟକ ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନଥିବା ପ୍ରକାଶ କରି ପାଲଟା ଅଭିଯୋଗ ଆଣିଛନ୍ତି।
ସେ ବିଷୟରେ ଆଜ୍ଞା ମୁଁ କହିପାରିବିନି, ମୁଁ ଜାଗା ଉପରେ ଯାଇନି। ଆପଣ ବେଟର ହବ ସେ ଯେଉଁ ସମବାୟ ସମିତି ଗୋବିନ୍ଦପୁର, ଆପଣ ଯାଇ ନିଜେ ଇନକ୍ୱାରି ରିପୋର୍ଟ ନେଇ।
ତାଲା ପକେଇ
ସେ ବିଷୟ ମୁଁ ଯାଇନି ନା ଜାଣିନି। ଆପଣ
ଏ ବାବଦରେ ଆପଣଙ୍କର ଅଭିଯୋଗ?
ହଁ, ମୋ ନାଁରେ ଅଭିଯୋଗ ହେଇଛି। ଅଭିଯୋଗଟା ତ ସମସ୍ତେ ସମସ୍ତେ କରିପାରିବେ। ଆପଣ ସବୁଠାରୁ ଭଲ ହବ ସେ ଟ୍ୟାକ୍ସକୁ ଯାଆନ୍ତୁ। ଟ୍ୟାକ୍ସରେ ମୁଁ ଶୁଣିଛି 3 ଜଣ ଷ୍ଟାଫ୍ ଥିଲେ।
ଆପଣ ଲୋକ ଲଗେଇ ତାଙ୍କୁ ମାଡ଼ ମାରିଛନ୍ତି ଏବଂ ଗଣ୍ଡଗୋଳ କରିଛନ୍ତି ଅଫିସରେ ଆପଣଙ୍କର।
ଆପଣ ସେ ଜାଗା ଉପରକୁ ଯାଆନ୍ତୁ, 3 ଜଣ ଷ୍ଟାଫ୍ ସେଠି ଅଛନ୍ତି, ଷ୍ଟାଫଙ୍କୁ ପଚାରନ୍ତୁ, ସତ୍ୟାସତ୍ୟ ଆପଣମାନେ ନିଜେ ଜାଣିପାରିବେ।
15-20 ମିନିଟ୍ ଥାଏ, ମୋ ପିଅନ ମୋତେ ଫୋନ୍ କଲା କି 15-20 ଜଣ ଜୁଆଣିଆ ଲୋକ ଆସିକି ଗୋବିନ୍ଦପୁର ଅଫିସ ଭିତରେ ପଶିକି କାଗଜପତ୍ର ନେଇ ଗୋବିନ୍ଦପୁର ଅଫିସରେ ତାଲା ପକାଇଛନ୍ତି। ମୁଁ ଏଠୁ କହିଲି, ତୁ ପ୍ରେସିଡେଣ୍ଟ ଜଣେଇଲୁ? କହିଲା ହଁ ଜଣେଇଛି। ସେଠୁ ମୁଁ ପ୍ରେସିଡେଣ୍ଟକୁ ଫୋନ୍ କଲି, ପ୍ରେସିଡେଣ୍ଟ କହିଲେ ତୁମେ ଆସ। ସେଠୁ ମୁଁ ଗାଡ଼ି ନେଇ ଗଲାବେଳକୁ ସତରେ ତାଲା ପଡ଼ିଛି। ମୁଁ ସେଠୁ ପଚାରିବାରୁ ପ୍ରେସିଡେଣ୍ଟ ମୋତେ କହିଲେ କି ତୁମେ ଯାଅ ଆଳିରେ ଏଫଆଇଆର୍ ଦିଅ ଏବଂ ମୁଁ ଫାଣ୍ଡିରେ ଯାଇକି ଏଫଆଇଆର୍ ଦେଇଦେଉଛି।
ସମ୍ପ୍ରତି ବୁଗୁଡ଼ା ଅଞ୍ଚଳରେ ୟୁରିଆ ସାରର କଳାବଜାରୀ ଅଭାବୀ ବିକ୍ରି ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ ବିରୋଧରେ ବୁଗୁଡ଼ା ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କୁ ଦାବିପତ୍ର ପ୍ରଦାନ ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ବୁଗୁଡ଼ା ଅଞ୍ଚଳରେ ଚାଷୀଙ୍କ ଉତ୍କଟ ସାର ସମସ୍ୟା, ସାଂଘାତିକ ବିଦ୍ୟୁତ୍ ବିଭ୍ରାଟକୁ ନେଇ କଂଗ୍ରେସ ଦଳର ବିକ୍ଷୋଭକାରୀ ପ୍ରଥମେ ତହସିଲଦାର ତାପସ ରାଉତଙ୍କୁ ଦାବିପତ୍ର ପ୍ରଦାନ କରି ଏକ ଶୋଭାଯାତ୍ରାରେ ଯାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ବିଡିଓ ଦ୍ୟୁତିକୃଷ୍ଣ ପ୍ରତାପ ପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଦଳର କର୍ମୀ କାର୍ଯ୍ୟକର୍ତ୍ତା ହେଲେ କିମ୍ବା ଆଡ଼ଭୋକେଟ୍ ହେଲେ କି ଯାହା ବି ହେଲେ, ପ୍ରଥମେ ଆମେ ସମସ୍ତେ ଚାଷୀ, ସମସ୍ତେ ଚାଷ କରୁଛନ୍ତି। ଆଜ୍ଞା, ମୁଁ ନିଜେ ଗୋଟେ ପିଡ଼ିଆ ବସ୍ତା ପାଇଁ ମୋ ସାନ ଭାଇକି 1000 ଟଙ୍କା ଦେଇ ବିଡିପୁର ଶାସନ ଜଗନ୍ନାଥ ପ୍ରସାଦରୁ ପିଡ଼ିଆ ବସ୍ତାଟେ ଆଣି। ଧାନ ବର୍ତ୍ତମାନର ଅବସ୍ଥା ଯାହା କହିବାକୁ ନାହିଁ। ଆଉ କାଲି ମୁଁ ଭଞ୍ଜନଗର ଯାଉଛି କୋର୍ଟକୁ, ରାସ୍ତାରେ ଦେଖିଲି ସେ ଆମ୍ବପୁଆରେ ଆଜ୍ଞା, ଆମ ବ୍ଲକ ବି ନୁହଁ, ଗଞ୍ଜାମ ଜିଲ୍ଲା ତ, ଆମ୍ବପୁଆରେ ମାନେ ସ୍ତ୍ରୀ ଲୋକମାନେ ମଧ୍ୟ କାଦରେ ଛିଡ଼ା ହେଇକିରି ଲାଇନ୍ ଲଗେଇଛନ୍ତି। ଏହା କ'ଣ ଶାସନ? ଏହା ପ୍ରଶାସନର କର୍ତ୍ତବ୍ୟ?
କାର୍ଯ୍ୟକ୍ରମ ନିଆଯିବ।
ଦେଖନ୍ତୁ, ଆଜି ଆମର ବୁଗୁଡ଼ା ବ୍ଲକ ଏବଂ ନଗର କଂଗ୍ରେସ ସଂଗଠନ ତରଫରୁ ଯେଉଁ କୃଷକ ଭାଇମାନେ ଥିଲେ, ସେମାନଙ୍କ ତରଫରୁ ଗୋଟେ ଦାବିପତ୍ର ସେମାନେ ଆଜି ଦେଇଛନ୍ତି ବ୍ଲକ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସେଇ ଯେଉଁ ଆମର ରାଜ୍ୟରେ ବର୍ତ୍ତମାନ ଯେଉଁ ସାର ସଙ୍କଟ, ୟୁରିଆ ସାର ସଙ୍କଟ କୃଷକମାନଙ୍କ ପାଇଁ ତାର ଯେଉଁ ଅଭାବ, ଆଉ ବିଶେଷ କରି ଆମ ଏରିଆରେ ଯେଉଁ ବିଜୁଳିର ଅଘୋଷିତ ବିଜୁଳି କାଟ ସେ ଉପରେ ଦେଇଛନ୍ତି, ଯେଉଁଟାକି ସ୍ଥାନୀୟ ଲୋକମାନଙ୍କର ବହୁତ ଦିନର ରହିଛି ବା ସେଇଥିରେ ସେମାନେ ହଇରାଣ ହେଉଛନ୍ତି। କୃଷକମାନେ ବି ଯେଉଁ ଏଇ ଯେଉଁ ଚାଷ ସିଜନରେ ସେମାନେ ଯେଉଁଭଳି ଚାଷ ପାଇଁ ସାର ପାଇପାରିବା କଥା ସେଟା ପାଇପାରୁନାହାନ୍ତି। ତେଣୁ ସେ ଉପରେ ସେମାନେ ଦୃଷ୍ଟିପାତ କରିଛନ୍ତି ଆଉ ୟା ଉପରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଦେଇଛନ୍ତି।
ଆମେ ଦୁଇଟି ମୁଖ୍ୟ ପ୍ରସଙ୍ଗ ନେଇକରି ଆଜି ଏ ପ୍ରତିବାଦ କରିବା ପାଇଁ ପୂର୍ବରୁ ସରକାରଙ୍କୁ ଆମେ ପତ୍ର ବିନିମୟ ମାଧ୍ୟମରେ ଜଣାଇଥିଲୁ। ପ୍ରଥମ ପ୍ରତିବାଦ ହେଲା ଅଭାବୀ ସାର ବିକ୍ରି ଏବଂ ସାରର କଳାବଜାରୀ। ଦ୍ୱିତୀୟ ହେଲା ଏ ଯେଉଁ ଅଘୋଷିତ ବିଦ୍ୟୁତ କାଟ। ସେଥି ନିମନ୍ତେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରୀମାନ ତହସିଲଦାର ଆଉ ବିଡ଼ିଓଙ୍କ ଜରିଆରେ ତାଙ୍କୁ ନିବେଦନ କଲୁ।
ପୁରୀ ଜିଲ୍ଲା ଗୋପ ମହାବିଦ୍ୟାଳୟର ଜଣେ ଅନୁସୂଚିତ ଜନଜାତିର ମହିଳା ଅଧ୍ୟାପିକାଙ୍କୁ ତାଙ୍କର ସହକର୍ମୀ ଜଣେ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଷ୍ଟାଫ୍ କମନ ରୁମ୍ରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜାତିହୀନ ଆକ୍ଷେପ କରିଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧ୍ୟାପିକା ଜଣକ ନ୍ୟାୟ ପାଇଁ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ। 6 ଦିନ ହେଲାଣି ତାଙ୍କୁ ନ୍ୟାୟ ନ ମିଳିଥିବା ବେଳେ ଜୀବନ ପ୍ରତି ବିପଦ ଥିବା କହିଛନ୍ତି। ଏ ଘଟଣା ପରେ ଝିଅର ଶାରୀରିକ ମାନସିକ ଅବସ୍ଥା ଠିକ୍ ନାହିଁ, ମୋ ଝିଅ ଚାପରେ ରହିଛି, ଯଦି କିଛି ବି ଘଟଣା ଘଟେ ତାହେଲେ କଲେଜ କର୍ତ୍ତୃପକ୍ଷ ଦାୟୀ ହେବେ ବୋଲି ତାଙ୍କ ମା କହିଛନ୍ତି।
ନେଇଛନ୍ତି।
ତାଙ୍କର ସବୁ ଯାହା ସେ ଦେଇଛନ୍ତି ଅଭିଯୋଗ, ସବୁ ଅଭିଯୋଗ ଆମେ ICC committee ଆଗରେ ପ୍ଲେସ୍ କରିଦେଇଛୁ। ICC committee ତାର ଚାଲିଛି ଅନୁସନ୍ଧାନ ଆଉ ଶେଷ ପର୍ଯ୍ୟାୟରେ, ତେଣୁ ସେ ଯାହା ରିପୋର୍ଟ ଦେବ ମୁଁ ଉପର ଅଥରିଟିକୁ ପଠେଇଦେବି।
କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଯାହା ଥିଲା ତ ICC committee ଆଗରେ ପ୍ଲେସ୍ ହେଇଛି, ଆଉ କ'ଣ ଅଭିଯୋଗ ଯାହା ଆପଣ ବାହାର କରିଛନ୍ତି ସେ ହିଁ ଅଭିଯୋଗ ସେ ଦେଇଛନ୍ତି ବୋଧେ।
ସେ କ'ଣ ଅଭିଯୋଗ କରିଛନ୍ତି?
ଚଳିତ ବର୍ଷ ବାଲିଯାତ୍ରା ଉପର ପଡ଼ିଆଠାରେ ଅନୁଷ୍ଠିତ ହେବ ନାହିଁ, କେବଳ ତଳ ପଡ଼ିଆରେ ଅନୁଷ୍ଠିତ ହେବ। ଆଜିଠାରୁ ବାରବାଟୀ ପ୍ୟାଲେସଠାରେ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ଲଟ୍ ଆବଣ୍ଟନରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେତେକ ନିୟମ ଓ ସର୍ତ୍ତାବଳୀ କରାଯାଇଛି। ଜଣେ 3ଟି ପ୍ଲଟ୍ ପାଇଁ ଆବେଦନ କରିପାରିବେ। ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ କରିହେବ। ଚଳିତ ବର୍ଷ ନିଲାମ ପ୍ରକ୍ରିୟାରେ ସର୍ବନିମ୍ନ 40 ଟଙ୍କା, 50 ଟଙ୍କା, 60 ଟଙ୍କା ରଖାଯାଇଛି। ଅମାନତ ଟଙ୍କା 5000 ଟଙ୍କା ରଖାଯାଇଛି ବୋଲି ଏଡିଏମ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିଯାତ୍ରା ସମ୍ପର୍କରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଆଜି ମା ଜଗତଜନନୀ ଦୁର୍ଗାଙ୍କର ପୂଜାର ପଞ୍ଚମ ଦିନ। ମା ଦୁର୍ଗତି ନାଶିନୀ ପଞ୍ଚମ ଦିନରେ ସ୍କନ୍ଦମାତାରେ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସଇଁତଳା ସାର୍ବଜନୀନରେ ନବରାତ୍ର ପୂଜାରେ ଭକ୍ତଙ୍କର ବେଶ୍ ସମାଗମ ହେଉଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ସନ୍ଧ୍ୟା ଆଳତୀରେ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ଘଣ୍ଟ ଘଣ୍ଟା ବାଦ୍ୟରେ ମାଙ୍କ ଆଳତୀ ହେଉଥିବା ବେଳେ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଦେବୀପୀଠରେ ମଧ୍ୟ ମହା ଆଡମ୍ବର ସହକାରେ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ମା ବିଭିନ୍ନ ରୂପରେ ପୂଜା ପାଉଥିବା ବେଳେ ଦେବପୀଠରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା କରାଯାଉଛି।
ମୋର୍ ନାଁ ହଉଛେ ମଣି ଅଗ୍ରୱାଲ। ସମସ୍ତଙ୍କନୁ ପହଲା ମୁଇଁ ମା ଦୁର୍ଗାଙ୍କୁ ଆହ୍ୱାନ କରୁଛେଁ। ମୁଇଁ ଦୁର୍ଗା ମାଙ୍କ ନାଁରେ ପହଲା ଜୟକାରା ଲଗାମି, ଜୟ ମା ଦୁର୍ଗା। ଏଇଟା ଶାରଦୀୟ ଦୁର୍ଗା ପୂଜା ଉତ୍ସବ କମିଟି ପକ୍ଷରେ ମୁଁ ଏଥର ମୁଖ୍ୟ ଯଜମାନ ରୂପରେ ବସିଛି, କାହିଁକିନା ମାଆଙ୍କର ଆଶୀର୍ବାଦ ଆଉ କୃପା। ବହୁତ ଦିନ ଆଗରୁ ମୁଁ ମାଆଙ୍କ ଆଗରେ ମୋର ମନର କଥା କହିଥିଲି, ମୋର ଗୁହାରି କରିଥିଲି କି ମା, ମୋତେ ବି ଘା ଚାନ୍ସ ଦିଅ, ମୁଁ ବି ତୁମର ଏନେ କର୍ତ୍ତା ହେବାକେ ଚାହୁଁଛି। ତାପରେ ମା ଶୁଣିଲେ। ମୋତେ ଦୁଇଥର ମଝିରେ ମା ଡାକିଥିଲେ, କିନ୍ତୁ ମୋର ଅସୁବିଧା ଟିକେ ହେଲା, ସେଥିଲାଗି ମୁଇଁ ଆସି ନି ପାରିଲି। କିନ୍ତୁ ଏଇଟା ବଡ଼ ସୌଭାଗ୍ୟର କଥା, ଆମର ପିତୃପୁରୁଷମାନଙ୍କର ଆଶୀର୍ବାଦ ଆଉ ମା ଚଣ୍ଡୀ, ମା ଦୁର୍ଗାଙ୍କର ଆଶୀର୍ବାଦ ହେବାରୁ ମୁଁ ଏଇଥର ମୁଖ୍ୟକର୍ତ୍ତା ହିସାବରେ ବସିଛି। ସେଥିଲାଗି ମୁଁ ନିଜକୁ ବହୁତ ଗୌରବାନ୍ୱିତ ମହସୁସ କରୁଛି।
ଆଜି ମା ଜଗତଜନନୀ ଦୁର୍ଗାଙ୍କ ପୂଜାର ପଞ୍ଚମ ଦିନ। ମା ପଞ୍ଚମ ଦିନରେ ସ୍କନ୍ଦ ମାତ୍ରାରେ ବେଶ ଧାରଣ କରିଛନ୍ତି। ସ୍କନ୍ଦ ମାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସଇଁତଳା ସାର୍ବଜନୀନ ନବରାତ୍ର ପୂଜାରେ ଭକ୍ତଙ୍କର ବେଶ ସମାଗମ ହେଉଛି। 6 ଦିନର ଉପାସ୍ୟା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀଙ୍କ ପରେ ନବରାତ୍ରିର ଶେଷ 3 ଦିନର ଉପାସ୍ୟ ଯଥାକ୍ରମେ କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ଏହି 9 ରୂପ ହେଉଛନ୍ତି ନବଦୁର୍ଗା। ଲଗାଣ ବର୍ଷାରେ ବେହାଲ ବେଲପଡ଼ା। 42 ନମ୍ବର ଜାତୀୟ ରାଜପଥରେ ଆଣ୍ଠୁଏ ପାଣି, ଲୋକେ ହନ୍ତସନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବେଲପଡ଼ା ରାସ୍ତାରେ। ବେଲପଡ଼ା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରୁ ହୋଣ୍ଡା ସୋରୁମ୍ ପର୍ଯ୍ୟନ୍ତ ଆଣ୍ଠୁଏ ପାଣି ଜମି ରହିଛି, ଯାହାଫଳରେ ଲୋକମାନଙ୍କୁ ଯାତାୟାତ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ଏହି ପାଣି କେମିତି ନିଷ୍କାସନ ହେବ ତାହା ବ୍ୟବସ୍ଥା କରିବାକୁ ପ୍ରଶାସନକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଇଟା କାଲି ବର୍ଷା, ପରଦିନ ରାତି ବର୍ଷାରୁ ପାଣିଟା ଆସୁଛେ। ପୁଲିଆ ଗୋଟେ ବଡ଼ ପୁଲିଆ ଗୋଟେ ନାଇଁ ନା, ସେ ପୁଲିଆ ଅସୁବିଧାରୁ ପାଣିଟା ରୋଡ଼ ଉପରକେ ଆସୁଛେ, ରୋଡ଼ରୁ କ୍ରସ୍ କରୁଛେ। ଏଇଟା ପେଟ୍ରୋଲ ପମ୍ପ, ଇଣ୍ଡିଆନ୍ ପେଟ୍ରୋଲ ପମ୍ପରୁ ହୋଣ୍ଡା ସୋରୁମ୍ ତକ୍ ରୋଡ଼ ଉପରେ ଆଣ୍ଠେ ପାଣି ଚାଲିଛି।
ଦୀର୍ଘ ଦିନ ହେଲା, ବରଷ ବର୍ଷ ହେଲାନ ଏଟା। ପ୍ରତ୍ୟେକ ବର୍ଷ ଏ ସମସ୍ୟା ସବୁଦିନ ଦେଖାଯାଉଛି। ବିଜେଡ଼ି ଶାସନରେ ବି ସମସ୍ୟା ଥିଲା, ବିଜେପି ଶାସନରେ ବି ସମସ୍ୟା ଅଛି। ଏ ସମସ୍ୟା ଉପରେ ନା MLA, MP ନା କୌଣସି ଲୋକ ତାମାନେ ଏ ଉପରେ ତାମାନେ କିଏ ବି ତାମାନେ ଆଜ ତକ୍ ବି ତାମାନେ କିଏ କଥାବାର୍ତ୍ତା ବି ନି ହେବାର୍, କିଛି ନି ହେବାର୍, ଯାହାଦ୍ୱାରା କି ପବ୍ଲିକ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆର୍ ସବୁ ବର୍ଷ ଏ ବର୍ଷ ଏ ପ୍ରକାର ପ୍ରୋବ୍ଲେମ୍ ହେଉଛି।
ଭଟ୍ଟାରିକାଙ୍କ ମନ୍ଦିରକୁ ଛୁଇଁଲା ମହାନଦୀର ବନ୍ୟାଜଳ। ବଡ଼ମ୍ବା ଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପାଦଦେଶକୁ ଛୁଇଁଲା ମହାନଦୀର ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରେ 20ଟି ଗେଟ୍ ଖୋଲାଯିବାରୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ଆଜି ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲି ମା ସୁନାବେଶରେ ଦର୍ଶନ ଦେଉଥିବା ବେଳେ ପୂଜକ ସମିତି ଓ ଦେବୋତ୍ତର ବିଭାଗ ସଜାଗ ରହିଛନ୍ତି। ମନ୍ଦିର ପାହାଚକୁ ପାଣି ଛୁଇଁଥିବା ବେଳେ ଆଉ 2 ଫୁଟର ପାଣି ବଢ଼ିଲେ ମନ୍ଦିର ଭିତରକୁ ପାଣି ପ୍ରବେଶ କରିବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ମାଙ୍କ ମନ୍ଦିରରେ ପାଣି ପ୍ରବେଶ କରିବା ଅନୁମାନ କରାଯାଉଥିବାରୁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦମକଳ ବାହିନୀ ଓ ଡ୍ରାଫ୍ଟ ଟିମ୍ ମଧ୍ୟ ସଜାଗ ହୋଇ ରହିଛନ୍ତି। ମନ୍ଦିର ଭିତରେ ପାଣି ପଶିଲେ ମାଙ୍କୁ ଅସ୍ଥାୟୀ ପୀଠକୁ ନିଆଯିବ ବୋଲି ପୂଜକ ସୂଚନା ଦେଇଛନ୍ତି। ସେପଟେ ବନ୍ୟା ପାଣି ବଢ଼ିଲେ ମାଙ୍କ ପୀଠକୁ ଶ୍ରଦ୍ଧାଳୁମାନଙ୍କୁ ଯିବାକୁ ବାରଣ କରାଯିବ ବୋଲି ସୂଚନା ମିଳିଛି।
ଫାୟାର ପ୍ରୋଟେକ୍ସନ୍ ପାଇଁ ଆମର ୱାଟର ଟେଣ୍ଡର ଗୋଟେ ଗାଡ଼ି ରହିଛି। ଆଉ କୌଣସି ପ୍ରକାର ଯଦି ୱାଟର ରିଲେଟେଡ୍ ଆକ୍ସିଡେଣ୍ଟ ହୁଏ, ସେଥିପାଇଁ ଆମର ପାୱାର ବୋଟ୍ ମଧ୍ୟ ରଖାଯାଇଛି ଏବଂ ସେ ପାୱାର ବୋଟ୍ ମଧ୍ୟ ନଦୀରେ ପିଚକାରୀ ଷ୍ଟାଫ୍ ଡ୍ୟୁଟି ମୁତୟନ ଅଛି।
ଚତୁର୍ଥ ଥର ମାଙ୍କ ବେଢ଼ାରେ ଏବେ ମହାନଦୀ ଜଳ ଛୁଇଁଛି। ମୁଁ 22 ବର୍ଷ ପୂଜା କଲା ଭିତରେ ଏମିତି ଆଶ୍ୱିନ ମାସରେ ପାଣି ଆସି ପ୍ରବେଶ କରିବାର କେବେ ମୁଁ ଦେଖିନଥିଲି। ଏ ପ୍ରଥମ ଟାଇମ୍ ଆଜି ମାଙ୍କ ବେଢ଼ାରେ ଆସିକି ପାଣି ଛୁଇଁଛି। ଆଗକୁ ଲଘୁଚାପ ଅଛି, ଆହୁରି ବଢ଼ି ଆସିପାରେ, କ'ଣ ହେଇପାରେ ସେ ମାଙ୍କର ଇଚ୍ଛା। ମା ଜଳଶୟ ହେଉଛନ୍ତି କି କ'ଣ ସେ କଥା ତ ସମୟ କହିବ। ଏବେ ଆଉ 4 ଫୁଟ ପାଣି ବଢ଼ିଲେ ମାଙ୍କ ଗମ୍ଭୀର ଭିତରକୁ ଯିବ।
ରାଜ୍ୟରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନଟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆଲର୍ଟ କରିଛି ପାଣିପାଗ ବିଭାଗ। ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ବଳ ଗୋଟାଇ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। 27 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଅବପାତ। ପରିଣାମରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶା ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ 2ରୁ 3 ଘଣ୍ଟା ଭିତରେ ରାୟଗଡ଼ା, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ, ଗଜପତିର କିଛି ଅଞ୍ଚଳରେ ବର୍ଷା ସହ ଘଡ଼ଘଡ଼ି ପାଇଁ ସତର୍କ କରାଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି।
ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମାଲକାନଗିରିରେ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏହାସହ 2 ଅକ୍ଟୋବରରେ ପୁଣି ଏକ ଅବପାତ ସୃଷ୍ଟି ହେବା ସମ୍ଭାବନା ରହିଛି। ସେପଟେ ସକାଳୁ ସକାଳୁ ଉପକୂଳ ଓଡ଼ିଶାରେ ବି ବର୍ଷା ଆରମ୍ଭ ହୋଇଛି। ଟ୍ୱିନ୍ ସିଟିରେ ବି ଝିପଝିପ୍ ବର୍ଷା ଲାଗି ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।